ସିଏ ତ ଆଣିଛନ୍ତି ନା, ଆଉ ତାଙ୍କ କଥା ନ ରଖିଲେ ଆଉ କଣ ହବ?
କଳିର କରାଳ ଗତି ବହୁଳ ହବ।
ମା।
କଳା ବରଣ।
ଉଠା ଉଠା।
ଗୁଣିବ ସୁବିଶାଳ ଶୁଣିବ।
ଯା ଯା।
ଯାହା ଯାହା ଗାୟମାନ ହେବ।
ହଉଛି ତ କଣ?
ଆଉ ଯାହା ଯାହା ଗାୟମାନ ହେବ ବଚନ।
ହଁ।
ଆଜି ମନ ଦେଇ ଶୁଣୁଥିବେ ପଣ୍ଡିତ ରତନ।
ପଣ୍ଡିତ ରତନ, ପଣ୍ଡିତ ରତନ।
ଯାହା ଯାହା ଗାଇବ
ବାବା।
ଯାହା ଯାହା ଗାଇବ।
ଧନନ୍ଦନ ହେଲା। ଏଥର ବନ୍ଦ କରିବା ମ।
ଦେବର୍ଷି ନାରଦ ଆପଣ ମାନଙ୍କର
ଅଛି କି ଆହୁରି?
ରାତି ପାଇବ। କାଲି ଯାଏଁ ଯଦି ଏ ବିଷୟ ଗାଇବି, ସରିବନି।
ଏଇଠି ସରନ୍ତା। କାଟିଯିବ ଇଆଡ଼େ କାଇପଦର ଆଡ଼େ।
ବଳଭଦ୍ର ଭାଇ।
ହଁ।
ଦେଖନ୍ତୁ ଆଜ୍ଞା, ଆପଣ ମାନଙ୍କର ଦେବର୍ଷି ନାରଦଙ୍କର ଗର୍ବ, ଜୀବନରେ ଗର୍ବ କରନି।
ନାଇଁ, ଚାଲନ୍ତୁ।
ଇଏ ଗର୍ବ ଟିକାକ ପାଇଁ ଆଜି ଫଳଟା କଣ ହବ?
ଦେଖିବା।
ଦେବର୍ଷି ନାରଦ ଚିନ୍ତା କଲେ, ମୁଁ କଣ କରିବି?
କଣ କରିବି?
ପ୍ରଭୁ କହିଲେଣି ହନୁମାନ ବଡ।
ବଡ।
ହନୁମାନ ପାଖରେ ପହଞ୍ଚି ଗଲେ ଅରଣ୍ୟଟି ହଉଛି ମୋ ବୋପା।
ହଁ ହଁ ହଁ,
ପକଉଛ କେତେବେଳେ କାଢି ପକଉଛ, କେତେବେଳେ ଟେକି ପକଉଛ।
କଣ ଜାଣିଛ? କଣ ବାଗରେ ରଖିବି ଆଉ କଣ?
ର ର ର ର। ତେଣୁ ଆପଣ ମାନଙ୍କର ଆଜ୍ଞା ସେଦିନ ଖିନି ଖିନା ଅରଣ୍ୟରେ ଆଜ୍ଞା ଯେତେବେଳେ ନାରଦ ପହଞ୍ଚି ଗଲେ, ଇଏ ଚାହିଁଦେଲେ ଆଜ୍ଞା, କରିଛନ୍ତି କଣ ଆଉ?
ନା, ହନୁମାନ।
ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲି।
ଆଶ୍ଚର୍ଯ୍ୟ କଣ ଦେଖିଲି?
ବହିଗଣା ହେଲା ଅର୍ଘ୍ୟସ୍ଥଳୀ। ତମ ନୟାଗଡ଼ ଜିଲ୍ଲା।
ହଁ, କହୁନ।
ନୟାଗଡ଼।